ବାଲେଶ୍ୱରରେ 30ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ସହରର ରୟାଲ ଏନଫିଲ୍ଡ ବୁଲେଟ୍ କ୍ଲବ ପକ୍ଷରୁ ସଡ଼କ ସୁରକ୍ଷା ନେଇ ସଚେତନତା ଶୋଭାଯାତ୍ରା କରାଯାଇଛି। ବ୍ଲକର ସଦସ୍ୟମାନେ ବୁଲେଟ୍ ଚଢ଼ି ସଡ଼କ ସୁରକ୍ଷା ନେଇ ପଥଚାରୀ, ବାଇକ୍ ଆରୋହୀଙ୍କୁ ସଚେତନ କରାଇଛନ୍ତି। ଆଜିଠାରୁ ସପ୍ତାହ ବ୍ୟାପୀ ସୁରକ୍ଷା ସପ୍ତାହ ପାଳନ କରାଯିବ। ବିଭିନ୍ନ ସ୍କୁଲ କଲେଜରେ ମଧ୍ୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେବ। ରାଉରକେଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଛି। ଏହି ଅବସରରେ ଦୁଇଟି ସଚେତନତା ରଥକୁ ରାଉରକେଲା ଏସ୍ପି ଓ ସ୍ମାର୍ଟ ସିଟି ସିଇଓ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏଥିସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଚାରପତ୍ର ବାଣ୍ଟିବା ସହିତ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ସଚେତନ କରିଥିଲେ।
ଏବେ ଆମର ପ୍ରୁଫ୍ ଅଫ୍ କନସେପ୍ଟ କାଲି ହେବାକୁ ଯାଉଛି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମର, ଯେଉଁଥିରେ ଟ୍ରାଫିକ୍ ଲାଇଟ୍ସ ହେରିକା ଇନଷ୍ଟଲେସନ୍ ହେବ ଏବଂ CCTV surveillance system ପାଖାପାଖି 110ଟା ଲୋକେସନ୍ସରେ। ତ ଏଇଥିରେ ହେଉଛି ଏଇଟା ଆମକୁ ହେଲ୍ପ କରିବ to locate the vulnerable points and ତାର ରେକ୍ଟିଫିକେସନ୍ ମେଜର୍ସ କ'ଣ କ'ଣ ହେଇପାରିବ, that will help.